ପୂର୍ବରୁ ଛୁଟିରେ ଗଲେ ଅଭିନେତ୍ରୀ, ଫଟୋ ସେୟାର କଲେ ପୂଜା ହେଗଡେ। ସାଉଥ୍ ସୁନ୍ଦରୀ ପୂଜା ହେଗଡେ ଏବେ ଗୋଟିଏ ପରେ ଗୋଟିଏ ବିଗ୍ ବଜେଟ୍ ଫିଲ୍ମ କରି ଖୁବ୍ ଚର୍ଚ୍ଚାରେ ରହିଛନ୍ତି। 2014ରେ ତାମିଲ ଫିଲ୍ମ ମୁଗାମୁଡ଼ିରେ ତାଙ୍କୁ ପ୍ରଥମ ଥର ଦେଖିବାକୁ ମିଳିଥିଲା। ସେ ସାଉଥର ଓକା ଲେଲା କୋସମ ସିନେମାରେ ନାଗା ଚୈତନ୍ୟଙ୍କ ସାଙ୍ଗରେ ନଜର ଆସିଥିଲେ। ସେଥିରେ ତାଙ୍କ ଅଭିନୟ ଓ ବ୍ୟୁଟିନେସ୍କୁ ନେଇ ଅନେକ ପ୍ରଶଂସା କରାଯାଇଥିଲା। ଏହି ସୁନ୍ଦର ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ତ୍ରିବିକ୍ରମ ଓ ସୁପରଷ୍ଟାର ମହେଶ ବାବୁଙ୍କ SSMB 28 ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି। ତା ସାଙ୍ଗକୁ ଆହୁରି ଅନେକ ଫିଲ୍ମ ଓ ଅଫର ତାଙ୍କ ହାତରେ ରହିଛି। ହେଲେ ତା ପୂର୍ବରୁ ସେ ଏବେ ଛୁଟି କାଟିବାକୁ ବାହାରକୁ ଯାଇଛନ୍ତି। ତାହା ପୁଣି 5 କି 7 ଦିନ ନୁହେଁ, ପୁରା ମାସେ ଭ୍ରମଣ କରିବେ। ଏହି ସମୟରେ ସେ ଏୟାରପୋର୍ଟରୁ ଫଟୋ ଅପଲୋଡ କରି କ୍ୟାପସନରେ ଲେଖିଛନ୍ତି, "One month, three continent, four cities, let's go." ନିଜ ସୋସିଆଲ ମିଡିଆ ଜରିଆରେ ଖୁବ୍ ଉତ୍ସାହ ସହିତ ପୂଜା ଏହି ଖବରଟିକୁ ନିଜ ଫ୍ୟାନ୍ସଙ୍କ ସାଙ୍ଗରେ ସେୟାର କରିଥିଲେ। ଅନ୍ୟପଟେ ପୂଜାଙ୍କର ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସର୍କସ, କଭି ଇଦ୍ କଭି ଦିୱାଲି ଓ ବିଜୟ ଦେବରକୋଣ୍ଡାଙ୍କ ସହ ଜନଗଣ ମନ ଆଦି ସିନେମାରେ ପୂଜାଙ୍କୁ ଦେଖିବାକୁ ମିଳିବ। ତେବେ ପୂଜାଙ୍କର ଆସୁଥିବା ଏହି ଫିଲ୍ମକୁ ନେଇ ଫ୍ୟାନ୍ସ ମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Rising Odisha.